ଥିବ ନା, ଏସିଡ ପକେଇ ଠିଆରେ ଠିଆରେ ସଫା କରିଦେବି।
କଣ ବୁଝିପାରିଲିନି?
କଣ ବୁଝିପାରିଲୁନି? ଛିଡି ଯାଇଥିଲେ ଯୋଡ଼ିଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଆଉ ଟାଇଟ୍ ହେଇଥିବ ଢିଲା କରିଦେବି।
ହଁ। ହଁ। ହଁ।
ଆଉ ଯଦି ମଇଳା ଲାଗିଥିବ ନା, ଏସିଡ ହଉ ନହେଲେ 10 ମିନିଟ୍ ତେଲ ହଉ, ଯାହା ବି ହଉ, ଏକଦମ ଠିଆରେ ଠିଆରେ।
ଏ ତମେ ସତ କହୁଛ?
ଶଳା ମିଛ କାହିଁକି କହିବି? ମିଛ କହିବା ମୋ ଜାତକେ ନାହିଁ। ଯଦି ଅବିଶ୍ୱାସ ଲାଗୁଛି, ଏ 7-8 ଖଣ୍ଡ ଗାଁକୁ ଯାଇ ପଚାରୁନ, ଏ ଚୁଚୁମା ଗଣିଆ ମାରିଲେ ଶଳା ପବ୍ଲିକ ରେକର୍ଡ କହିବେ।
କଣ ତମ ନାଁଟା ଆଉଥରେ କହିଲ?
ମୋ ନା ଚୁଚୁମା, ଚୁଚୁମା ଗଣିଆ।
ଚୁଚୁମା, ଚୁଚୁମା ଭାଇ ତମେ?
ଆଲୋ ଚୁଚୁମି ତୁ?
चुरा के दिल मेरा गोरिया चली, चुरा के दिल मेरा गोरिया चली, उड़ा के निंदिया कहाँ तू चली। पागल हुआ दीवाना हुआ, पागल हुआ दीवाना हुआ, कैसी ये दिल की लगी।
ଲୋ ମାଲୋ, ଚୁଚୁମା ଭାଇ, ତମେ ଏତେ ଦିନ ହେଲା କୋଉଠି ଥିଲ? ମୁଁ ନା ତମକୁ କେତେ ଖୋଜିଲି, ହେଲେ ପାଇଲିନି।
ଆଲୋ ମୁଁ କଣ କରିବି? ସେ ଶଳା ବାରି ବସା କରୋନା ଆସିଲା, ପବ୍ଲିକ ଆଉ କିଏ ଗାଁକୁ ଆସିଲେନି।
ହଁ।
ଶଳା ଯେତେବେଳେ ମୁଁ ଗାଁକୁ ଆସିଲି, ଲୋକମାନଙ୍କୁ ପଚାରିଲି, ତୋ ବିଷୟରେ କିଏ କିଛି କହିଲେନି। ଶେଷରେ ଶଳା ମୁଣ୍ଡରେ ଗୋଟେ ଆଇଡିଆ ମୋର ପଶିଲା।
କି ଆଇଡିଆ ବା?
ଆଇଡିଆ, ଗାଁଠୁ ସହର, ସହରଠୁ ଗାଁ, ଝିଅ ବୋହୂ ମାନଙ୍କର ସୁନା ରିପାରିଂ କରିବି। ତୋତେ ଆଉ କେତେ ଖୋଜିବି ଲୋ? ଆଚ୍ଛା ଚୁଚୁମି, ତୋର ଅଛି ନା ସବୁ ସାରିଦେଲୁଣୁ? ଆଲୋ ଏ, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ସବୁ ଖେଳ ସାରି ଦେଇଛୁ କି?
କଣ କରିଥାନ୍ତି ଚୁଚୁମା ଭାଇ, ମୋ ବାପା ପବନ ତାର ବିକଳାଙ୍ଗ ପରିସ୍ଥିତି ଦେଖି ସେ ନା ମତେ ଗୋଟେ 65 ବୁଢା ସାଙ୍ଗରେ ବାହାଘର କରିଦେଲା।
65 ବର୍ଷର ବୁଢା।
ହଁ।
ଆଲୋ ଏ, ତୁ ବଡ କଷ୍ଟରେ ଥିବୁ ତ?
ହଁ, କୁହନି, ଭାରି କଷ୍ଟରେ ଅଛି। ହେଲେ ଏବେ ନା ମୋ କଷ୍ଟ ପୁରା ଦୂର ହେଇଗଲା।
କେମିତି ବେ?
କେମିତି କଣ ବା, ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି, ତମେ ମତେ ମିଳିଗଲ ଆଉ ମୁଁ ତମକୁ ମିଳିଗଲି। ଜାଣିଛ ଚୁଚୁମା ଭାଇ, ମୋ ମନ କହୁଛି ନା ଏବେ ଏଇଠୁ ନେଇକି ତମକୁ ପଳେଇ।
ଆଲୋ ମୋର ବି ସେମିତି ଠିଆରେ ଠିଆରେ ମନ ହଉଛି, କିନ୍ତୁ କଣ କରିବି? ତୋତେ ନେଇକି ଯିବା ପୂର୍ବରୁ ସେ ବୁଢା ବାଟ ଛାଡ଼ିବ ତ? ମାନେ
ସେ ବୁଢା କଣ କରିବ ବା? ସେ ବୁଢା କଣ କରିବ? ସେ ବୁଢାକୁ ନା ମୁଁ ହେଇ କହିଦେଲେ ସେ ପ୍ୟାଣ୍ଟରେ ସୁ କରିଦିଏ। ଜାଣିଛ ନା ଚୁଚୁମା ଭାଇ, ଦିନକୁ ନା ତା ଭିତରେ 10ଟା ରୋଗ ଦରକାର ହେଉଛନ୍ତି। ବସିଲେ ଉଠିବାନି କି ଉଠିଲେ ବସିବାନି। ହେଇଠି ଚୁଚୁମା ଭାଇ, ଏତେ ଦିନ ପରେ ଆସିଛ, ଚାଲ ଏଠି ବସିବ, ପୁଲି ଦୋଷ ଲଗେଇବି।
ଓହଳି ପକେଇବୁ ତ? ଓହଳି ପକେଇବୁ?
ପକେଇବି ବା।
ପକେଇବୁ ତ? ବହୁତ ହଳ ଦେଖାଯାଉଛି ଲୋ।
ହେଇଠି ଚୁଚୁମା ଭାଇ, ତମେ ଝଡ଼ି ଯାଇଛ ସତ, ବାଳ ପଚିଗଲେ ନା।
ଆଲୋ ଏ, ତୋର କଣ ଠକଠକ ଶୁଭିଲାଣି ଲୋ?
ଏଇଠି ଚୁଚୁମା ଭାଇ, ବୁଢାଟା ବୋଧେ ପଳେଇ ଆଇଲା। ଏ କାମ କର, ଘର ଭିତରୁ ଯାଅ, ଘର ଭିତରେ ଗୋଟେ ବଡ ହାଣ୍ଡି ଅଛି, ତା ଭିତରେ ପଶିଦିଅ।
ଆଲୋ ହାଣ୍ଡି ଆଉ ମୁଁ ହବନି ଲୋ।
ଆଉ ତାହେଲେ କଣ କରିବା? ଗୋଟେ କାମ କର, ଏଇଠି ଆଣ୍ଠେ ପଡ, ମୁଁ ଏଇ ଗଲି, ଗୋଟେ କନା ଆଣି ତମକୁ ଘୋଡେଇବି।
କନା ଆଣିବା ଦରକାର ନାହିଁ। ଶଳା ଧଳା ଧୋତିଟା ଅଛି ମୋ ଉପରେ ଟାଙ୍ଗି ଦେଲୁ। ତୋ ଧୋତିଟାକୁ ଏବେ ଆଇସାରିଥିବି ଆଗୁଡ଼ା ଶଳା।
ଏ ବୁଢାଟା ବା ସେଇଭଳିଆ।
ଏ ଚୁଚୁମାଇ, ଆଲୋ ଶୋଇ ପଡିଲୁ ନା କଣ ରେ? ଶଳା ମୋ ଗୋଡ଼ ହାତ ବିନ୍ଧା ହେଲାଣି ଲୋ। ଏ ଚୁଚୁମାଇ, କୁଆଡ଼େ ଗଲୁ ରେ?
ଯାଉଛି ଯାଉଛି।
ଜଲ୍ଦି ଖୋଲୁ ରେ ଚୁଚୁମାଇ।
ଅଣ୍ଡା ତଳେ ଖୁଡ ଖୁଡବା ଝାଡ଼ା ଯିବା ଟିକେ ଟିକେ ଖସି।
ନା କିଏ କରେ?
ମୁଁ ଭୂତ।
କିସ କହୁଛ ଭୂତ?
ଇରେ ଶଳା, ମୋ ଘର ଭିତରେ ପୁଣି ଭୂତ! ଏ ଚୁଚୁ ଭାଇ, ଜମା ଡରିନି, ମୁଁ ଅଛି। ଏ ଶଳା, ମୋ ଘରକୁ ଭୂତ କୁଆଡୁ ଆଇଲା ବେ?
ଶଳା, ତ ବାରିପଟେ ରହୁଥିଲି ଚାକୁଣ୍ଡା ଗଛରେ। ସେ ଚାକୁଣ୍ଡା ଗଛକୁ କାଟିକି ଯୋଉ ଷ୍ଟୁଲ ତିଆରି କରିଛୁ, ଏବେ ବି ମୋ ଆତ୍ମା ସେ ଭିତରେ ଅଛି।
ଇରେ ଶଳା, ତୋ ଆତ୍ମା ଏପର୍ଯ୍ୟନ୍ତ ଶାନ୍ତି ହୋଇନାହିଁ।
ଶଳା, କେମିତି ଶାନ୍ତି ହବ? ମଝିରେ ଆସି ଷଣ୍ଢ ପୁରେଇ ଦେଲୁ ବା।
ଏ ରହ ରହ ରେ ଶଳା, ତୋ ଆତ୍ମା ମୁଁ ଏଇନା ଶାନ୍ତି କରୁଛି।
କାମୁଡ଼ି ଦବ ଭୂତଟା, ଯାଅନା ତା ପାଖକୁ।
ମାରି ଦେବି କାଲି, ଜାଣିଛୁ ନା? ଏ ଚୁଚୁ ଭାଇ, ତୁ ସେଇଠିକି ଯା। ଏ ଶଳା ଭୂତକୁ ମୁଁ ଦେଖୁଛି, ଯା କହୁଛି। ଶଳା, ରହ ରହ ରେ ଶଳା, ତୋର ଭୂତ କାଢୁଛି, ରହ। ଆଲୋ, କିଏ ବେ?
ମଉସା, ଏ ଠିଆ ଠିଆରେ କଲି। ମୁଁ ବଣିଆ ସୁନା ବେପାରୀ, ମୁଁ ଖେଳ କରିନି।
ଏ ଶଳା, ଏଇନା କହୁଥିଲୁ ଭୂତ।
କହୁ କହୁ କହିଦେଲି, ବାହାରୁ ଘରୁ ବାହାରି ପଡିଲା।
ଇରେ ଶଳା, ମୁଁ କଣ ତୋ ଅଜା?
ନାଇଁ ନାଇଁ।
ଶଳାକୁ ଜୋତାରେ ପିଟିବି, ଜାଣିଛୁ ନା?
ଏଇଠି ଏଇଠି କଣ, କୁଆଡେ ଯିବେ?
ବାହାର ମୋ ଘରୁ।
ସେ ବା ମୋ ସୁନା ଦେଖିବାକୁ ଆଇଛନ୍ତି।
ଇରେ ଶଳା, ଚୁଚୁ ଭାଇ, କଣ କହିଲୁ ଏବେ?
କଣ ସୁନା ଦେଖିବାକୁ ଆଇଛନ୍ତି।
କହିଲୁ ଆଉଥରେ। ଇରେ ଶଳା, ମୋ ସ୍ତ୍ରୀର ସୁନା ତୁ ପୁଣି ଦେଖିବୁ?
ମୁଁ ବଣିଆ ପରା।
ଏ ମୋ ସ୍ତ୍ରୀର ସୁନା ଦେଖିବା ଦରକାର ନାହିଁ। ତୁ ଶଳା ଯୋଉ ବାଟେ ବାଟେ ଆଇଥିଲୁ, ତୁ ସେଇ ବାଟେ ବାଟେ।
ହେଇଠି ସେ କଣ ମୋ ସୁନା ଦେଖୁଛନ୍ତି? ଏ ଗାଁରେ ଯେତେ ସ୍ତ୍ରୀ ଲୋକ ନା, ସେ ସମସ୍ତଙ୍କ ସୁନା ଦେଖି କାମ କରୁଛନ୍ତି।
ମଉସା, ମୁଁ ଏକ ନମ୍ବର ବଣିଆ। ସେ ତମ ସ୍ତ୍ରୀର ସୁନା ଯଦି ଡିଫରେନ୍ସ ଥିବ ନା, ଏସିଡି ପକେଇବି ଆଉ ଠିଆରେ ଠିଆରେ।
ଆରେ ଚାଣ୍ଡାଳ ପିଲା ଶଳା, ଶଳା, ମୋ ସ୍ତ୍ରୀର 24 କ୍ୟାରେଟ ସୁନା ତୁ ପୁଣି ଶଳା କାଇରେ ଏସିଡି ପକେଇ ସଫା କରିବୁ? ଏଇ, ସେ ସୁନାରେ ଏସିଡି ପକେଇଲେ ସେ ସୁନା ରହିବ କି? ଏ ବାପା, ମୋ ମୁଣ୍ଡ ଜମା ନ କରନା। ଯୋଉ ବାଟେ ବାଟେ ଆଇଛୁ ସେଇ ବାଟେ ବାଟେ ଯା। ଜୁକୁନା ଦେଖିବୁ ଶଳା।
ଜସ୍ମିନ ତେଲ ପକେଇଲେ କେମିତି ହବ? ଜସ୍ମିନ ତେଲ ଏସିଡି ପକେଇବି।
ଏଇରେ ଶଳା, ମୁଁ ଦେଖୁଛି ଶଳା, କେତେବେଳେ କହୁଛୁ ଏସିଡି ପକେଇ ସଫା କରିବି, କେତେବେଳେ କହୁଛୁ 10 ମିନିଟ୍, ଆଉ ଘଡ଼ିଏ ପରେ କହିବୁ ଜଡ଼ା ତେଲରେ ସଫା କରିଦେବି। ଏ ବାପା, ମୋ ସ୍ତ୍ରୀର କାଇରେ ସଫା କରିବା ଦରକାର ନାହିଁ। ତୁ ବାପା ଘରୁ ଏ ଘରୁ ବାହାର।
ହେଇଠି କୁଆଡେ ଯିବେ? ସେ ବା ମୋ ଧରମ ବା।
ଇଲୋ ଏ ଚୁଚୁ ଭାଇ, ମୁଁ ଦେଖୁଛି ତୁ ତ ଭାରି କୁତୁ କୁତୁ ହଉଛୁ ଲୋ। ଶଳା, ଘର ପୁରେଇ ପୁଣି ଧର ଭାଇ କରି ସାରିଲୁ।
ଖାଲି କଣ ସେତିକି?
ହଁ,
ମୋ ରାକ୍ଷୀ ବି ବାନ୍ଧିଛି।
କେମିତି ହଉଛି ଦେଖୁନା ଆକୁ। ଶଳା ଗମକୁ ନେଇ କେତେ ବାଟ।
ଭାଇନା, ମୁଁ ବି ଦେଇଛି, ଦେଇଛି।
ହଁ, ଏପଟୁ ତୁ ରାକ୍ଷୀ ପାଇଲୁ ନା? ଏଇ, ସେ ରାକ୍ଷୀ ବନ୍ଧା ବାନ୍ଧି ମୁଁ କିଛି ଶୁଣିବିନି। ଆଜି ଏ ବଳିଆ ଏ ଘରୁ ଯିବ ମାନେ ଯିବ।
ହେଇଠି ନିଜେ ତ ବସିଲେ ଉଠି ପାରୁନ, ଉଠିଲେ ବସି ପାରୁନ, ମୋ ସୁନା କଣ ତମେ ସଫା କରିବ? ଚୁଚୁମା ଭାଇ ଏଇଠି ଥିବ, ମୁଁ ଏଇ ଗଲି ସୁନା ନେଇକି ଆଇଲି। ହେଇଠି କିଛି କହିବନି, ପୁରା ଚୁପ୍।
ଚୁଚୁ ଭାଇ, ଚୁଚୁ ଭାଇ, ଖାଲି କୁତୁ କୁତୁ ହଉଛୁ ଲୋ ତୁ।
ମଉସା, ଆପଣଙ୍କୁ ଆଉ ମଉସା ବୋଲି ଡାକିବିନି,
ଆଉ କଣ ଡାକୁ ବାପା?
ଧର୍ମ ଭାଇ। ତମେ ମୋ ଭାଇ ନା ହେଲ। ମୁଁ ସତ କହୁଛି, ତମ ଗାଁର ଏ ମାଗୁଣି ମହାନ୍ତିଙ୍କ ସ୍ତ୍ରୀଙ୍କ ସୁନା ଡିପୋଜିଟ୍ ଦେଖିଲି, ଠିଆରେ ଠିଆରେ କଲି, ହେଲାନି। ଦୋକାନକୁ ନେଲି, ବସେଇ ବସେଇ କଲି। ଦେଖୁନାହାନ୍ତି କେମିତି ଚେକ୍ ମାରୁଛି।
ଏ ବାପା, ମୋ ମୁଣ୍ଡ ଜମା ଖରାପ କରନା ରେ ବାପା। ତୁ ଯୋଉ ବାଟେ ବାଟେ ଆଇଛୁ ତୁ ପଳା ରେ ବାପା। ମୋ ସ୍ତ୍ରୀର ସୁନା ସଫା କରିବା ଦରକାର ନାହିଁ ରେ ବାପା। ଏ ଚୁଚୁ ଭାଇ,
ମତେ କାମୁଡ଼ି ଦେଲା।
ଆଲୋ, କଣ କାମୁଡ଼ି ଦେଲା ଲୋ ଚୁଚୁ ଭାଇ?
ମତେ ଚେପେଇଲେ ଭଳିଆ କାମୁଡ଼ି ଦେଲା।
ଯିବା, ଚାଲନ୍ତୁ।
ଆ
ଯାଇପାରିବି ନାହିଁ, ତମେ ଏଇଠି ଗୋଟେ କିଛି କର।
ଏ, ଏଇଠି କଣ କରିବି ଲୋ?
ହେ।
ଶଳା, ଏ ଗାଁରେ ସିନା କିଏ କଣ ଜାଣିଥିଲା ଝାଡ଼ା ଫୁଙ୍କା କଣ କରିବି, ଏଠି କଣ କିଏ ଜାଣିଛି ନା କଣ ଯେ?
ଭାଇନା,
ଏ,
ମୁଁ ଜାଣିନି, ମୁଁ ବଣିଆ।
ହଁ।
ତମେ ଯଦି ଟିକେ ଚାନ୍ସ ଦବ ନା, ସେ ଯୋଉ ପିଚିକି ନଳି କାମୁଡ଼ିଛି, ପାଟି ନଗେଇକି ଯିବିକି ବାହାରକୁ ବିଷ ଫୋପାଡ଼ି ଦେବି।
ହଁ।
ଖାଲି ପଚାର ତାର କୋଉଠିକି ଗେଞ୍ଜିଛି।
ଇରେ ବାପା, ତୁ ଶଳା ସେ ଫୁଙ୍କିଆ ମନ୍ତ୍ର ହେଲେ ଜାଣିଛୁ?
ସବୁ ନା ଠିଆରେ ଠିଆ।
ସତରେ ନା କଣ? ଏ ବାପା, ତୁ ସେଇଠି ଠିଆ ହୋ, ମୋ ସ୍ତ୍ରୀକୁ ଟିକେ ପଚାରୁଛି, ତାକୁ କୋଉଠିକି ଚୋବେଇଛି ନା ଗେଞ୍ଜିଛି। ତୁ ସେଇଠି ଠିଆ ହୋ।